ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ଶିକ୍ଷା ମନ୍ତ୍ରୀଙ୍କଠାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ମଶାଣିବନ୍ଧ ଜବାହର ଉଚ୍ଚ ବିଦ୍ୟାପୀଠ ବାଲିସି କର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଇଓ, ବିଇଓ, ଏମ୍ପି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ସ୍କୁଲର ମ୍ୟାନେଜିଂ କମିଟି ଲିଖିତ ଅଭିଯୋଗ କରିଛନ୍ତି। ଏହି କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଫର୍ମ ଫିଲ୍ଅପ୍, ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଥିବା ବେଳେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ରାଉତ ଛାତ୍ରଛାତ୍ରୀମାନଙ୍କଠାରୁ ଆଡମିସନ ଓ ଫର୍ମ ଫିଲ୍ଅପ୍ ବାବଦକୁ 400 ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଆଗରୁ ଅଷ୍ଟମ, ନବମ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀମାନଙ୍କଠୁ ମଧ୍ୟ ବହି ନେବା ନାଁରେ ପ୍ରତ୍ୟେକ ପିଲାଙ୍କଠୁ ଜଣକ ପିଛା 30 ଟଙ୍କା ନେଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା, ପୁସ୍ତକ, ଏମ୍ଡିଏମ୍ ଭଳି ଏମିତି ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗରିବ ଶ୍ରେଣୀର ପିଲାଙ୍କଠାରୁ 400, 500 ନେଉଥିବାର ଧାର କରଜ କରି ଦେବାକୁ ପଡୁଛି, ଯାହାଫଳରେ ଦୀର୍ଘ ବର୍ଷ ହେଲା ଛାତ୍ରଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ବଦଳି କରାନଗଲେ ସ୍କୁଲ ତାଲା ଦେଇ ଗଣଧାରଣା ଦିଆଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ଶିକ୍ଷା ଅଧିକାରୀ ଓ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ ଓ ମ୍ୟାନେଜିଂ କମିଟିର ଚେତାବନୀ ଦେଇଛନ୍ତି। ଅଭିଯୋଗ ହେଲା ପରେ ପ୍ରଧାନ ଶିକ୍ଷକ କେତେ ପିଲାଙ୍କୁ ପଇସା ଫେରାଇ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ପିଲାଙ୍କଠୁ 400 ଟଙ୍କା ପରୀକ୍ଷା ପାଇଁ ନେଇଥିଲି, ହେଲେ ଏବେ ଫେରାଇ ଦେଇଛି ବୋଲି କହିବା ସହିତ ଡିଇଓ ଇନକ୍ୱାରି କଲା ପରେ କ'ଣ ହୋଇଛି କହିପାରିବି ବୋଲି ପ୍ରକାଶ କରିଥିଲେ।
ଭୂତେଶ୍ରୀ ଭୋଇ।
କେନ୍ ସ୍କୁଲରେ ପଢୁଛୁ?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି ଏ।
ହଁ, କାଣା ହେଲା ବି ଆମର ପ୍ରଧାନ ଶିକ୍ଷକ ତମରନୁ ପଇସା ନେଇଥିଲେ କେଁ?
ହଁ।
କେତେ ଟଙ୍କା?
400।
ତ ଆଜି କାଣା କଲେ?
କାଲି 300 ଫେରେଇ ଦେଲେ ଆର୍ ଆଜି 100 ଫେରେଇ ଦେଲେ।
ଫେରେଇ ଦେଲେ?
ହଁ।
ତାପରେ କାଣା କହିଲେ?
ନାଇଁ, ଆର୍ କିଛି ନାଇଁ କହି।
କାଣା?
ପ୍ରସନ୍ନ ବାଗ।
କେନ୍ ସ୍କୁଲରେ ପଢୁଛୁ?
ଜବାହର ଉଚ୍ଚ ବିଦ୍ୟାପୀଠ ବାଲସିକ।
ହଁ, କାଣା ହେଇଛେ? ପଇସା ଯେନ୍ ଆଜି ଫେରେଇ ଦେଲେ, ଆଗରୁ କାଁ କରବାର୍ କାଜେ ପଇସା ନେଇଥିଲେ?
ଆଡ଼ମିସନ୍ କରବାକେ ନେଇଥିଲେ।
କେତେ ଶହ ଟଙ୍କା?
ମୁଇଁ 200 ଟଙ୍କା, 400 ଟଙ୍କା ମାଗୁଥିଲେ ଯେ ମୁଇଁ 200 ଟଙ୍କା ଦେଇଥିଲି। ଆରୁ ଏମିତି କାଁ ବୋଲছে ଯେ ଆମର୍ ହେଡ଼୍ ଆଜ୍ଞା ମାଗୁଥିଲେ ତ ଏମିତି ବଂଶୀଧର ରାଉତ। 400 ଟଙ୍କା।
400 ଟଙ୍କା ମାଗୁଥିଲେ?
ହଏ।
କେତେ ଟଙ୍କା ଦେଇଥିଲୁ?
200 ଟଙ୍କା ଦେଇଥିଲି।
ଆଜି କେତେ ଫେରେଇ ଦେଲେ କେଁ?
ହଁ, ଆଜି ଫେରେଇ ଦେଲେ।
ଆଉ କାଣା କହିଲେ?
ଆଉ କିଛି ନାଇଁ କହି ଯେ ଆମ ଗାଁର ଏମିତି କାଣା କହିଲେ ଏମିତି ଫେରେଇ ଦେଲେ।
ନା କାଣା ସାର୍?
ଦୁଲାମଣି ଭୋଇ।
ହଁ, ଏ ଯେନ୍ ଆମର୍ ଅଭିଯୋଗ ହେଇଛେ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି କର ଯେନ୍ ଛାତ୍ରଛାତ୍ରୀମାନକେ ନେଇକରି ସେ ଛାତ୍ରଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକ ଯେନ୍ ପଇସା ମାଗିଛନ୍, ତ ସେ ବିଷୟରେ କାଣା ଅଭିଯୋଗ ହେଇଛେ?
ସେ ବିଷୟରେ ଆମର କଳାହାଣ୍ଡି ଡିଆଇକୁ ଭେଟିଥିଲୁ ଆର୍ ଅଭିଯୋଗ କରିଛୁ। ତାପରେ ଆମର କେସିଙ୍ଗା ବ୍ଲକ ବିଓକେ ବି ଅଭିଯୋଗ କରିଛୁ ଆମ ଗାଁ। ତାପରେ ଆମର ମ୍ୟାନେଜିଂ କମିଟି ଯେତିକି ମେମ୍ବର ଥିଲେ, ହାଇସ୍କୁଲ ମେମ୍ବର, ସେମାନେ ସମସ୍ତେ ଦସ୍ତଖତ କରିକି ସମସ୍ତେ ଯାଇଥିଲୁ ଡିଓ ପାଖେ, କଳାହାଣ୍ଡି ଜିଲ୍ଲାପାଳକେ ବି ଭେଟିକରି ଅଭିଯୋଗ କରିଛୁ। ଆରୁ ଆମେ କହିଛୁ ଜିଲ୍ଲାପାଳକେ ବି ଆଉ ଡିଓକେ ବି ଯେ ଆମେ କଥା ନାଇଁ ଶୁଣିଲେ କି ତାକେ ଡେପୁଟେସନ୍ କିମ୍ବା ବଦଲି କର ବୋଲିକରି କହୁଛୁ। ଯଦି ତାହା ନାଇଁ କଲେ ଆମେ 7 ତାରିଖ ଶୁକ୍ରବାର ଦିନ ତାଲା ଝୁଲାମୁ ଆର୍ ଆନ୍ଦୋଳନ ଜାରି ରଖମୁ। ଏଥିର୍ ପାଇଁ ଦାୟୀ ହେବା ସରକାର। ତାପରେ ଆମର୍ ସଦର ବିଧାୟକ, ବିରୋଧୀ ଦଳ ନେତାକେ ବି ଆମେ ଅଭିଯୋଗ କରିଛୁଁ। ତାପରେ ଆମର ପୂର୍ବତନ ବିଧାୟକ ଯେନ୍ ଦୁଷ୍ମନ୍ତ ନାୟକ, ତାଙ୍କୁ ବି ଅଭିଯୋଗ କରି କୁହା ହେଇଛେ। କିଏ ଯଦି ନାଇଁ ଶୁଣିଲେ ଏଇଠି ସରକାର ହିଁ ଦାୟୀ ରହିବା ଆର୍ ପିଲାମାନଙ୍କର ଭବିଷ୍ୟତ ସରକାର ହିଁ ବୁଝବା। ଆମେ 7 ତାରିଖ ଦିନ ତାଲା ଝୁଲାମୁ ଆନ୍ଦୋଳନ।
କାଣା କହିବେ?
ଆମେ ତ ସେ ଛୁଆମାନକେ ପଚରେଇଥିଲୁ, ସ୍କୁଲର ଶିଶୁମାନକେ ବି। ତାପରେ ସେମାନେ କହିଲେ କି ଆମର ପଇସା ନେଇଥିଲେ ବୋଲି। ଆଜି ଆମେ ଯେତେବେଳେ ଅଭିଯୋଗ କଲୁ, ଯେତେବେଳେ ଗ୍ରାମବାସୀ ମ୍ୟାନେଜିଂ କମିଟି ଅଭିଯୋଗ କଲାକେ ଶୁଣିକରି ଆମର ପ୍ରଧାନ ଶିକ୍ଷକ ଆଉ ତାଙ୍କର ପଇସା ରିଟର୍ଣ୍ଣ କରିଛନ୍। ଆଜି ଆମେ ଶୁଣୁଛୁ। ସେ ଝିଅମାନକେ ବି ପଚାରିଥିଲୁ, ସ୍କୁଲର ଝିଅମାନକେ ଯେ ପଢ଼ୁଛନ୍ ସେମାନକେ ପଚାରିଲୁ ଯେ ଆମର ପଇସା ରିଟର୍ଣ୍ଣ କରିଛନ୍। ଯେ ଆଗେ କାଁ କରି ପଇସା ନେଉଥିଲେ, ଏତ୍କି ବର୍ଷ ହେଲା ଶୋଷଣ କରି ନେଉଛନ୍। ଆମର ଯେତ୍କି ଉନ୍ନତି କାମ କରବାଟା, ଯେନ୍ଟା ଲାଇବ୍ରେରୀ ବହି ଯେନ୍ଟା ଆନୁଛନ୍, 15,000 ଗଲା ବର୍ଷଟା ଏଇ ବର୍ଷ ଦେଖେଇ ଦଉଛନ୍। ଗଭର୍ଣ୍ଣମେଣ୍ଟର ପଇସା ଯେନ୍ଟା ଇକୋ କ୍ଲବ୍ରୁ ଆସୁଛି, ସେଟା ଟଙ୍କାଟେ ଖର୍ଚ୍ଚ ନାଇଁ କରବା। 1000 ଟଙ୍କାର କଲର୍ ଘଷି ଦଉଛନ୍, ସରଲା। କଲର୍ ଘଷବା ବିଲକୁଲ ନା ନାଇଁ। ତାପରେ ଯେତ୍କି ହେନେ ସାବୁନ ଗଛ ଥିଲା, ସେ ଲୋକ ନିଜେ ଆଣିକରି ଘରେ ୟୁଜ୍ କରୁଛନ୍। ଏମ୍ଡିଏଚ୍ର ସେ ଜାଲେଣୀ କାଠ ତ ଗଭର୍ଣ୍ଣମେଣ୍ଟ ଦଉଛେ, ସେନର୍ ଗଛ ଖୁଟ ମାରି ମାରି କରି ସେନ ଜାଲୁଛନ୍। ସେଟା ବି ଶୋଷଣ ଚାଲିଛେ। ଏତ୍କି କହିବା ପର୍ଯ୍ୟନ୍ତ ବି ସେ କର୍ଣ୍ଣପାତ ନେଇ ଦଉଛେ, ଗାଁ ବାଲେକେ ଅଲଗା ଭାଷାରେ ସେ ସୁଧୁଛି।
ରାଉତ।
କାଣା ସେଟା କାଁ ଶିକ୍ଷକ?
ମ୍ୟାଥ୍।
ମ୍ୟାଥ୍ ଶିକ୍ଷକ। ହେଡ୍ ଆଜ୍ଞା କିଏ ଅଛନ୍?
ବଂଶୀଧର ରାଉତ।
ଆପଣଙ୍କୁ କାଁ କରବାକେ ପଇସା ନେଲେ?
SC STର ପଇସା ଥିଲା ଆରୁ ପଇସା।
ତମର ନେଇଛନ୍ ବାବୁ?
ଓଇ ପଇସା ନେଇଛି ସାର୍।
କେତେ ଟଙ୍କା?
ସରକାର ତ କହିଥିଲେ ଯେ SC STର ପୁରା ଫୁଲ୍ ଫର୍ମ ପୁରା ଫ୍ରି ଥିଲା। ସବୁ ତ ନେଇଛେ। ଆମର ପୁରା ଅଷ୍ଟମ ବେଳନ ପୁରା ଠକିଲେ।
ତମ ଟ୍ରାକ୍ଟର ପଇସା ପାଉଛ କି?
ପାଉଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।